ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ସବୁବେଳେ ଆମକୁ ଯିଏ ସମସ୍ତେ ପଚାରନ୍ତି, ବାପା ଭଲ ନା ମା' ଭଲ, ସବୁବେଳେ ଆମେ ହାତ ଟେକିଥାନ୍ତି, ମତଲବ ମା' ହିଁ ଭଲ। ବାପାଙ୍କୁ କେଉଁଠି ନା କେଉଁଠି ଆମେ ଭୁଲି ହିଁ ଯାଆନ୍ତି। ସିରିୟସଲି, ଆମେ ବାପାଙ୍କୁ କେଉଁଠି ନା କେଉଁଠି ଭୁଲି ଯାଆନ୍ତି। ବାପାଙ୍କ କଥା କହିବାକୁ ବି ଆମର ମାନେ ମନେ ହିଁ ପଡ଼େନି। କିନ୍ତୁ ଥରେ ଚିନ୍ତା କରନ୍ତୁ ମ, ବାପା ଆମ ପାଇଁ ବହୁତ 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 କିଛି କରନ୍ତି, କିନ୍ତୁ ସବୁବେଳେ ମାଆଙ୍କୁ ଉଚ୍ଚା ରଖନ୍ତି। ମାଆଙ୍କୁ ତ ଅବଭିୟସଲି ଉଚ୍ଚା ରଖିବା କଥା, କିନ୍ତୁ ସବୁବେଳେ ଗୋଟେ ମାଆ ଠାରୁ ବି ବାପ ଗୋଟେ ବହୁତ ବଡ଼ ମହାନ ଲୋକ ସେ, ଜାଣିଛନ୍ତି? ନିଜେ ଭଲ ଜୋତା ନ ପିନ୍ଧିକି ମୋ ପିଲା କେମିତି ଭଲ ଜୋତା ପିନ୍ଧିକି ସମାଜରେ ଚାଲିବ, ସମସ୍ତଙ୍କ ସହିତ ସମାସ୍କନ୍ଦ ହେଇକି ଚାଲିବ, ବୁଲିବ, ହସିବ, ଖେଳିବ। ତ ନିଜ ଚପଲକୁ ମତଲବ ସିଲେଇ କରିକି ପଛଆଡ଼େ ପିନ୍ଧିକି ପିଲାକୁ ବି ଦିଅନ୍ତି ଭଲ ଜୋତା। ମୋ ପିଲା ଯେମିତି ସମସ୍ତଙ୍କ ଆଗରେ ଗୋଟେ ଭଲ ଗୋଟେ ହେଇକି ବାହାରିବ, ସମସ୍ତଙ୍କ ସହିତ ସମାସ୍କନ୍ଦ ହେଇକି ଚାଲିବ। ନିଜେ ଆଜି କେଉଁଠିକି ଯଦି ନା କାମ କରିକି ଫେରୁଥିବେ, ଯେ ତାଙ୍କର ଇଚ୍ଛା ଥିବ ଏଇ ଜିନିଷଟା ଖାଇକି ଯିବି, ସେଇଠି ନା ପଡ଼ିଯିବ ତାଙ୍କ ପିଲା କଥା, ନା ମୁଁ ଏଠି ସିନା ଟିକେ ଭଲରେ ଖାଇଦେଇକି ପଳେଇବି, ମୋ ଛୁଆ ସେଠି କ'ଣ ଏଣୁ ତେଣୁ ଖାଉଛନ୍ତି, ନା ଖାଇବିନି, ସେଇଟା ମୁଁ ନେଇଛି, ମୁଁ ଘରେ ଖାଇବି। ଆଉ କିଛି ଭଲ ଜିନିଷ କିଣିକି ନେଇକି ପିଲାମାନଙ୍କ ମୁହଁରେ ଦିଅନ୍ତି। ବାପାଙ୍କର ବହୁତ ସ୍ୱପ୍ନ ଥାଏ ଯେ ମୋ ପିଲା କେମିତି ଭଲ ଗୋଟେ ପାଠ ପଢ଼ିବ, ଭଲ ଗୋଟେ ପିଲା ହେବ, ମୋ ନାଁ ବଢ଼େଇବ, ମୋ ନାଁ ରଖିବ। ହଁ, ଏ କାହା ଝିଅ ଥିଲା, କାହା ପୁଅ ଥିଲା। ପ୍ରଥମେ ସମସ୍ତ ସବୁବେଳେ ସମସ୍ତଙ୍କ ବାପାଙ୍କ ନାଁ ପଡ଼େ। ଇଏ କାହା ଝିଅ କିରେ? ହଁ, ଇଏ ଅମୁକ ଝିଅ। ଇଏ କାହା ପୁଅ କିରେ? ହଁ, ଇଏ ଅମୁକ ପୁଅ। ବାପର ପରିଚୟରେ ଆମେମାନେ ବଞ୍ଚନ୍ତି, ମା ପରିଚୟରେ ନୁହେଁ। କାହାର ଯାହାର ବାପା ନାହିଁ, ତା'ର ସାହା ମଧ୍ୟ ନାହିଁ। ସ୍ୱପ୍ନ ଥିବ ମୋ ପୁଅ ବଡ଼ ହେଲେ ଗୋଟେ ବହୁତ ଭଲ ଚାକିରି କରିବ ଆଉ ମୋତେ ସାଙ୍ଗରେ ନେଇଯିବ। ବାପାଙ୍କର ଅସୁମାରୀ ସ୍ୱପ୍ନ ଥାଏ, ବହୁତ ସ୍ୱପ୍ନ ଥାଏ। ଆମ ପାଇଁ ସେ ବହୁତ କିଛି କରନ୍ତି, କେତେ କଷ୍ଟ କରିକି କାମ କରିକି ଆମକୁ ଛୋଟରୁ ବଡ଼ କରନ୍ତି। କେତେବେଳେ ନା ସାମ୍ନାସାମ୍ନି ଆସିକି ପଚାରିବେନି, ପୁଅ ତୋର ଦରକାର କ'ଣ? ସେ ସେଇଥିପାଇଁ ଆମେ ଜାଣିପାରନ୍ତିନି ଆମ ବାପା ଆମ ପାଇଁ ଏତେ ଚିନ୍ତା କରନ୍ତି, ଆମ ବାପା ଆମ ପାଇଁ ଏତେ ଭଲ ପାଆନ୍ତି। ସବୁବେଳେ ମାଆଙ୍କ ମାଧ୍ୟମରେ ଆମ ସ୍ୱପ୍ନ ପୂରଣ କରନ୍ତି, ପୂରଣ କରନ୍ତି ସବୁବେଳେ। ଏଇଟା ତାର କ'ଣ ଦରକାର, ତାର ଏଇଟା ଦରକାର କି ନାହିଁ, କ'ଣ ଦରକାର ମୋତେ କହିବୁ। ଯାହା ବି ହଉ, ଆଜି ଏତିକି କାମ ସାରିକି ପଳେଇ ଆସିଥିବେ, ଅଧିକା କିଛି କାମ କରିବେ। କିଛି କାମ କଲେ ମୋ ପୁଅ ଟିକେ କି ମୋ ଝିଅ ଟିକେ ଭଲରେ ପାଠ ପଢ଼ିପାରିବ, ଭଲ ଟିକେ ଖାଇପାରିବେ, ଭଲରେ ଚାଲିପାରିବେ, ଆଉ ସମସ୍ତ ସମାସ୍କନ୍ଦ ହେଇକି ସମାଜରେ ଚାଲିପାରିବେ। ସବୁବେଳେ ନା ବାପ ଯଦି ଗୋଟେ ଛୁଆ ଗୋଟେ ବାହାର ଲୋକଙ୍କର ତାଙ୍କର ଯେ କିଛି ବାର୍ଥଡ଼େ ହେଇଥିବ କି କିଛି ସେଲିବ୍ରେସନ୍ ହେଉଥିବ, ଯେତେବେଳେ କିଛି ଭଲ ନୂଆ ନୂଆ ଜିନିଷ କିଛି ବାହାରେ ଖାଉଥିବେ, ସେତେବେଳେ କେଉଁଠି ନା କେଉଁଠି ମୋ ମନ ତାଙ୍କ ମନ ଭିତରେ ଆସିବ, କାଳେ ମୁଁ ଟିକେ ନେଇଯାଆନ୍ତି କି, ମୋ ପିଲା ବି ଟିକେ ଖାଆନ୍ତା। ଗୋଟେ ବାପ ଯେତେବେଳେ ତା ଝିଅକୁ ବିଦା କରେ ନା, ଛାତିରେ ପଥର ରଖିକି ବିଦା କରେ। ତାର ଗୋଟେ ଅମୂଲ୍ୟ ସମ୍ପଦ ତାଙ୍କୁ ଗୋଟେ ଦେଇଦିଏ। ନିଜ ପାଖରେ ଟଙ୍କାଟେ ନଥାଉ, କିନ୍ତୁ ଭଲ ବର, ଭଲ ଘର ଖୋଜନ୍ତି। ମୋ ପିଲା ଯେମିତି ଭଲରେ ଭଲରେ ତା ଜୀବନ ସାରା ରହୁ, ତାର ଦୁଃଖ କେତେବେଳେ କେମିତି ନ ଆସୁ, ସେଥିପାଇଁ ସେ ସମସ୍ତଙ୍କ ପାଖରେ ବୁଝେ, ଏଇଟା ଭଲ, ଏଇଟା ଖରାପ, ତାଙ୍କ ଘର ଭଲ, ତାଙ୍କ ଘର ଖରାପ କି କ'ଣ କେମିତି ସବୁ ବୁଝିବ। ବାପାଙ୍କ କଥା ବହୁତ ମହାନ, ବାପା ବହୁତ ମହାନ। ବାପା ବହୁତ ଭାବନ୍ତି, ବହୁତ ମଧ୍ୟ ଚିନ୍ତା କରନ୍ତି। ନିଜ ସାଇକେଲରେ ଚାରିଆଡ଼ିକି ଯାଉଥିବେ, କିନ୍ତୁ ସେ ଭାବନ୍ତି ମୋ ପିଲାକୁ ଗୋଟେ ମୁଁ ବାଇକ୍ ଦେବି, ମୋ ପିଲା କେତେ ସାଇକେଲରେ ଚାଲିବ, ମୁଁ ତ ସାଇକେଲ ଚଲେଇ ଚଲେଇ ମୋତେ ବିରକ୍ତ ଲାଗୁଛି, ମୋର ବା କେତେ ବୟସ ହେଇଗଲାଣି, ଆଉ କ'ଣ ମୁଁ ଆଉ ବଞ୍ଚିବି କେତେ ଦିନ, ମୁଁ ଚଲେଇବି ନା, ମୋ ପଇସା ମୁଁ ଜମାଟ କରି ରଖିବି, ମୋ ପିଲାକୁ ଦେବି, ମୋ ପିଲା କଲେଜ ଯାଉଛି, ସ୍କୁଲ ଯାଉଛି, ଟିକେ ଚଢ଼ିକି ଯିବ, ସମସ୍ତେ କହିବେ ହଁ ଇଏ କାହା ପୁଅ, ଇଏ କାହା ଝିଅ। ସେତେବେଳେ ତ ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯିବ। ସେତେବେଳେ ମୁଁ ଯଦି ମୋ ପିଲାଙ୍କୁ ଆଜି ସବୁ ସ୍ୱପ୍ନ ପୂରଣ କରିପାରୁଛି, ମୁଁ ଆଜି ଦୁନିଆରେ ସବୁଠାରୁ ଭଲ ବାପା ହେଇପାରୁଛି। ସବୁ ମୁଁ ପୂରଣ କରିବି। ବହୁତ ଭାବନ୍ତି, ରାତି ରାତି ଦିନ ଦିନ ବହୁତ କିଛି ଭାବନ୍ତି, ମୁଁ କେତେ କ'ଣ କରିପାରିବି କାମ, କେତେ କ'ଣ କରିପାରିବି, ମୋ ପୁଅ ଝିଅ ଖୁସିରେ ରହିବେ।
ଗୋଟେ ବାହାଘର ହେଇସାରିଲା ପରେ ଝିଅର ଭାର ଥୁର ହେନ୍ ତେନ୍ କିଛି ପାଖରେ ନଥିବ, ସବୁଥିରେ ହଁ ମାରିଦେବ। ଆଉ ଦରକାର ପଡ଼ିଲେ ବି ନା ତା ନିଜ ଜମି ବିକ୍ରି କରିକି ବି ତା ଝିଅ ବାହାଘର କରିବ। ଏତିକି କ'ଣ, ତା ଝିଅ ସବୁବେଳେ ଖୁସିରେ ଭଲରେ ରହୁ। ତ ଆମେ ଆଉ କ'ଣ ସାକ୍ରିଫାଇସ୍ କରିପାରିଲେ ବାପାଙ୍କ ପ୍ରତି ଗୋଟେ ଝିଅଟେ ହେଇକି? ତ ଆମେ ତ ବାହା ହେଇକି ସରିଗଲା ନା, ଆମେ ବାହା ହେଇକି ତ ପଳେଇଗଲେ ଆମ ଶ୍ୱଶୁର ଘରୁ, କିନ୍ତୁ ଆମ ବାପା ଆମ ପାଇଁ ଯେତିକି କରିଛନ୍ତି, ଆମେ କେବେ ବୁଝିପାରିବା? ଋଣ ଶୁଝିପାରିବା? କେବେ ବି ଆମେ ଚିନ୍ତା କରନ୍ତିନି ବାପା ଆମ ପାଇଁ ଏତେ କିଛି ଭାବୁଛନ୍ତି। ସବୁବେଳେ ମାଆଙ୍କୁ ଆମେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ପଛରେ କହୁନ ଗୋଟେ ପଛରେ ଆମ ବାପା ହିଁ ଥାଏ। ସବୁରି ହାତରେ, ସବୁରି ମୂଳରେ ଆମ ବାପାଙ୍କର ହିଁ ହାତ ଥାଏ। ବାପାଙ୍କ ନାଁରେ ଆମେ ଯଦି ବଞ୍ଚିଛେ, ବାପାଙ୍କ ନାଁରେ ଆଜି ବଞ୍ଚିଛେ। ବାପା ଆଜି ନିଜ ଖାଇବା, ନିଜ ପିନ୍ଧିବା, ନିଜ ଲୁଗା, ନିଜ ପଟା ସବୁ ନିଜେ ଭୁଲିକି ପିଲାମାନଙ୍କର କଥା ବୁଝନ୍ତି। ଯେଉଁଠି ବି କାମ କରନ୍ତି, ଆଉ ଅଧିକା ଟିକେ କରିଦେଲେ ଦୁଇ ପଇସା ମିଳିବ, ଆସିକି ସାଙ୍ଗସାଥି ହେଇକି ମିଶିକି ଖାଆନ୍ତି, ବାହାରେ କିଛି ମଜାମସ୍ତି ନ କରିକି। ବାସ୍, ଏତିକି କିଛି ମନେ ପଡ଼ିଗଲା, କହିଦେଲି। ଭୁଲ ଥିଲେ ମୋତେ କ୍ଷମା କରିଦେବେ ବାପା ମାଆଙ୍କ କଥା। ତ